ଅଗ୍ରେ ଦିଶୁଅଛି ଲଙ୍କାପୁରୀ ଚିତ୍ର। ଲଙ୍କାଗଡ଼ ସିଂହାସନେ ବସି ପିତା ବିଂଶବାହୁ ଚିନ୍ତୁଛନ୍ତି ମୋତେ। କାହିଁକି ବ୍ୟାକୁଳ ମନରେ ଛଳ ଛଳ ନେତ୍ରେ? ଏ କଣ କଣ ହୋଇଛି ତାଙ୍କର? ମନ ମୋର ଏପରି ଚଞ୍ଚଳ ହେଉଛି କାହିଁକି? ନା ନା, ମୁଁ ଯିବି। ହେ ମା ମନସା ଦେବୀ, ତୁମେ ହିଁ ଭରସା। ଆଜି ମୋର ପିତୃ ଦର୍ଶନ ହେବ। ମନ ଆନନ୍ଦ ନ ହୋଇ ଏପରି ବିମର୍ଷ ହେବା ଅନୁଚିତ। ଯାଉଛି, ମହାରାଜଙ୍କୁ ଦେଖା କରେ। ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଅସମୟରେ ମୋତେ ଚିନ୍ତା କରିବାର କାରଣ କଣ? ବହୁଦିନ ଗତ ହୋଇଥିଲେ ମଧ୍ୟ ଦିନେ ଏ ପୁତ୍ରକୁ ଚିନ୍ତା କରିନଥିଲେ। ମୁଁ ମଧ୍ୟ ପଥ ମଧ୍ୟରେ ଆସିଲା ବେଳେ ବହୁ ଅଶୁଭ ସଂକେତ ଦେଖିବାକୁ ପାଇଲି। ଏହାର କାରଣ କଣ? ପୁତ୍ର, କି କହିବି ସେ ଦୁଃଖ କାହାଣୀ। ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳି ବନେ କରୁଥିଲେ ବାସ। ସଙ୍ଗେ ତାର ଥିଲା ନାରୀ, ନାମ ତା ଜାନକୀ। ପଞ୍ଚବଟୀ ବନ ମଧ୍ୟେ ସୂପନେଖା ଗଲା ତା ପାଶକୁ। ସେହି ରାଜପୁତ୍ର ଦୁହେଁ ନିର୍ଦ୍ଦୟ ଭାବରେ ତାର ନାସା କର୍ଣ୍ଣ କାଟିଲେ ପତ୍ନୀର। ଶୁଣି ମୁହିଁ କ୍ରୋଧ